ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ପଢ଼ିବା ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ, ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ ଫାଇନାନ୍ସିଆଲ୍ ଏମର୍ଜେନ୍ସି ବିଷୟରେ ଏହି ଭିଡ଼ିଓରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଆମ କନଷ୍ଟିଟ୍ୟୁସନର 18 ନମ୍ବର ପାର୍ଟରେ, ଅର୍ଥାତ୍ XVIII ପାର୍ଟରେ ଏମର୍ଜେନ୍ସି ପ୍ରୋଭିଜନକୁ ମେନସନ୍ କରାଯାଇଛି ଏବଂ ଏମର୍ଜେନ୍ସିକୁ ଜର୍ମାନୀର କନଷ୍ଟିଟ୍ୟୁସନରୁ ଆମ କନଷ୍ଟିଟ୍ୟୁସନକୁ ନିଆଯାଇଛି ଏବଂ ଜର୍ମାନୀର କନଷ୍ଟିଟ୍ୟୁସନକୁ ୱେମର କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଇଥାଏ। ତିନି ପ୍ରକାର ଏମର୍ଜେନ୍ସି ଥାଏ: ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଯାହା ରାଜ୍ୟରେ ଲାଗିଥାଏ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି। ଏହି ଏମର୍ଜେନ୍ସିକୁ ଆମର ପ୍ରେସିଡେଣ୍ଟ ହିଁ କେବଳ ଏହାକୁ ଲଗାଇ ପାରିବେ, କିନ୍ତୁ ଆମର ପାର୍ଲାମେଣ୍ଟର ରିକମେଣ୍ଡେସନ୍ ଦ୍ୱାରା ସେ ଲଗାଇଥାନ୍ତି। ଯେତେବେଳେ ଆମର ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଆର୍ଟିକଲ 19 ଅଟୋମେଟିକାଲି ସସ୍ପେଣ୍ଡ ହୋଇଯାଇଥାଏ ଏବଂ ଆର୍ଟିକଲ 20 ଏବଂ 21 କେବେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ। ସେଥିପାଇଁ 20 ଏବଂ 21 ଆର୍ଟିକଲକୁ ଆବସଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଯାଇଥାଏ। ଏବଂ ଦେଖିବା ଗୋଟିଏ ଗୋଟିଏ ଏମର୍ଜେନ୍ସି ବିଷୟରେ। ପ୍ରଥମେ ଦେଖିବା ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ। ଆମ କନଷ୍ଟିଟ୍ୟୁସନରେ 352 ଆର୍ଟିକଲରେ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି ଏବଂ ଏହାକୁ ୱାର୍ ଏମର୍ଜେନ୍ସି ମଧ୍ୟ କୁହାଯାଇଥାଏ। କୌଣସି ଯୁଦ୍ଧ ହେବା ସମୟରେ କିମ୍ବା ବାହାର ଆକ୍ରମଣ ହେବା ସମୟରେ କିମ୍ବା ଆର୍ମଡ ରିବେଲିଆନ ସମୟରେ ଏହା ଲଗାଯାଇଥାଏ ନ୍ୟାସନାଲ୍ ଏମର୍ଜେନ୍ସିକୁ। ଆମ ଦେଶରେ ତିନି ଥର ନ୍ୟାସନାଲ୍ ଏମର୍ଜେନ୍ସି ଲଗାଯାଇଛି। ଗୋଟିଏ ଥର ଆମର ଇଣ୍ଟରନାଲ୍ ମ୍ୟାଟରରେ ଏବଂ ଦୁଇଥର ଏକ୍ସଟର୍ନାଲ୍ ମ୍ୟାଟରରେ ଲଗାଯାଇଛି। 1962 ମସିହାରେ ପ୍ରଥମେ ଆମ ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା ଏବଂ ଇଣ୍ଡିଆ ଏବଂ ଚାଇନାର ଯୁଦ୍ଧ ସମୟରେ, ଏବଂ ସେହି ସମୟରେ ଆମର ପ୍ରେସିଡେଣ୍ଟ ଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ଏବଂ ତାପରେ ସେକେଣ୍ଡ ଲାଗିଥିଲା 1971 ମସିହାରେ, ଇଣ୍ଡିଆ ଏବଂ ପାକିସ୍ତାନର ଯୁଦ୍ଧ ହେଲା ଏବଂ ତାହାଦ୍ୱାରା ବାଂଲାଦେଶର ଫର୍ମେସନ୍ ହୋଇଥିଲା। ବାଂଲାଦେଶକୁ ଆଜାଦ କରିବା ପାଇଁ ସେ ସମୟରେ ଆମ ଦେଶ ଏବଂ ପାକିସ୍ତାନ ସହ ଯୁଦ୍ଧ ହୋଇଥିଲା 1971 ମସିହାରେ ଏବଂ ସେ ସମୟରେ ପ୍ରେସିଡେଣ୍ଟ ଥିଲେ ଭିଭି ଗିରି। 1975 ମସିହାରେ ଥାର୍ଡ଼ ଟାଇମ୍ ଲାଗିଥିଲା ଆମ ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି ଏବଂ ଏହା ଇଣ୍ଟରନାଲ୍ ମ୍ୟାଟରରେ ଲାଗିଥିଲା। ଇନ୍ଦିରା ଗାନ୍ଧୀ ସେହି ସମୟରେ ପ୍ରେସିଡେଣ୍ଟ ଥିଲେ, ସେ ଲଗାଇଥିଲେ ଏବଂ ସେହି ସମୟରେ ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ ଆମର ପ୍ରେସିଡେଣ୍ଟ, ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ ଏବଂ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାହା ଇଣ୍ଟରନାଲ୍ ମ୍ୟାଟରରେ ଲଗାଯାଇଥିଲା। କିନ୍ତୁ ଏବେ ଆମର ଇଣ୍ଟରନାଲ୍ ମ୍ୟାଟରରେ ଲଗାଯାଇ ପାରିବ ନାହିଁ, କେବଳ ଏକ୍ସଟର୍ନାଲ୍ ମ୍ୟାଟରରେ ଲଗାଯାଇପାରିବ। ତାପରେ ଦେଖିବା ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ। ଷ୍ଟେଟ୍ ଏମର୍ଜେନ୍ସି 356 ଆର୍ଟିକଲ ଅନୁସାରେ ଲଗାଯାଇଥାଏ ଏବଂ ଷ୍ଟେଟ୍ ଏମର୍ଜେନ୍ସିକୁ ଆମର ପ୍ରେସିଡେଣ୍ଟ ରୁଲ୍, କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ଏବଂ ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କୁହାଯାଇଥାଏ। ଏବଂ ଏହାକୁ ଯେତେବେଳେ ଆମର ଷ୍ଟେଟ୍ ଏମର୍ଜେନ୍ସି ରାଜ୍ୟରେ ଲାଗିଥାଏ, ଏହା ସେହି ସମୟରେ ସେହି ରାଜ୍ୟକୁ ରୁଲ୍ କରିଥାନ୍ତି, ଅର୍ଥାତ୍ ରାଜତ୍ୱ କରିଥାନ୍ତି, ଆମର ଗଭର୍ଣ୍ଣର କରିଥାନ୍ତି। ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗେ, ତାହା ପ୍ରଥମେ 6 ମନ୍ଥ ପର୍ଯ୍ୟନ୍ତ ଲାଗିଥାଏ ଏବଂ ତାପରେ 6 ମନ୍ଥରୁ ପୁଣି ବଢ଼ାଯାଇଥାଏ। ଏବଂ ଏହି ଷ୍ଟେଟ୍ ଏମର୍ଜେନ୍ସିକୁ ପ୍ରଥମେ 1952 ମସିହାରେ ପଞ୍ଜାବ ରାଜ୍ୟରେ ଲଗାଯାଇଥିଲା। ଏବଂ ତାପରେ ଦେଖିବା ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ। ଫାଇନାନ୍ସିଆଲ ଏମର୍ଜେନ୍ସି ଆମ ଦେଶରେ କେବେ ମଧ୍ୟ ଲାଗିନାହିଁ ଏବଂ ଏହାକୁ 360 ଆର୍ଟିକଲ ଅନୁସାରେ ଲଗାଯାଇଥାଏ ଏବଂ ଆମ ଦେଶରେ କେବେ ମଧ୍ୟ ଏମିତି ସିଚୁଏସନ୍ ଆସିନାହିଁ କି ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଯିବ। ଯେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଯାଇଥାଏ, ସେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସମାନଙ୍କୁ ମଧ୍ୟ ସାଲେରୀ ଦିଆଯାଇନଥାଏ। ତ ଏହା ଥିଲା ତିନି ପ୍ରକାର ଏମର୍ଜେନ୍ସି ବିଷୟରେ ତା'ର ଡିଟେଲ୍ସ ଥିଲା। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ CT, BD ଏବଂ ଅନ୍ୟାନ୍ୟ ଜବ୍ର ମଧ୍ୟ କ୍ଲାସ୍ ହୋଇଥାଏ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ତେଣୁ thank you.